ଶୋ ବିଗବସ ୧୪କୁ ନେଇ ଚର୍ଚ୍ଚା ଜାରି ରହିଛି। ଏବେ ଯାଏଁ ତାର ପ୍ରତିଯୋଗୀମାନଙ୍କ ନାମ ଚୂଡ଼ାନ୍ତ ହୋଇନଥିବା ବେଳେ ସେହି ତାଲିକାରେ ଏକ ନୂଆ ନାଁ ସାମିଲ ହୋଇଛି। ସେ ହେଉଛନ୍ତି ଟିଭି ଅଭିନେତ୍ରୀ ଟିନା ଦତ୍ତା। ସୂଚନା ଅନୁସାରେ ଟିନା ନିଜର ଓପନିଂ ଆକ୍ଟ ପାଇଁ ସୁଟିଂ କରିସାରିଛନ୍ତି। ଏବେ ଏକ ହୋଟେଲରେ କ୍ୱାରେଣ୍ଟାଇନରେ ଅଛନ୍ତି। ଅକ୍ଟୋବର ୧ରୁ ସେ ଶୋର ସଞ୍ଚାଳକ ସଲମାନ ଖାନଙ୍କ ସହ ସୁଟିଂ କରିବେ। ଟିନା ମୂଳତଃ କୋଲକାତାର ବାସିନ୍ଦା ଅଟନ୍ତି। ବଙ୍ଗଳା ଟିଭି ଶୋ ଏବଂ ଫିଲ୍ମରୁ ତାଙ୍କ କ୍ୟାରିୟର ଆରମ୍ଭ ହୋଇଥିଲା। ଐଶ୍ୱର୍ଯ୍ୟା ରାୟଙ୍କ ଟାକଲିବାଲିରେ ଏକ ଛୋଟ ଭୂମିକା ମାଧ୍ୟମରେ ସେ ହିନ୍ଦୀ ଫିଲ୍ମ ଜଗତରେ ପାଦ ଥାପିଥିଲେ। ପରବର୍ତ୍ତୀ ସମୟରେ ଏକତା କପୁର କୋଇ ଆନେ କୋ ହୋ ମାଧ୍ୟମରେ ତାଙ୍କୁ ଟିଭି ଜଗତରେ ବ୍ରେକ୍ ଦେଇଥିଲେ। ତେବେ କଲର୍ସରେ ପ୍ରସାରିତ ହେଉଥିବା ଲୋକପ୍ରିୟ ଧାରାବାହିକ ଉତ୍ତରନ ତାଙ୍କୁ ପ୍ରସିଦ୍ଧି ଆଣିଦେଇଥିଲା। ଏହାପରେ ସେ ଖତରୋ କେ ଖିଲାଡ଼ି ଭଳି କିଛି ରିଆଲିଟି ଶୋରେ ନଜର ଆସିଥିଲେ। ଏକତା କପୁରଙ୍କ ଡାୟନରେ ବି ତାଙ୍କୁ ଦେଖିବାକୁ ମିଳିଥିଲା। ତାଙ୍କ ପ୍ରଶଂସକମାନେ ଏବେ ତାଙ୍କୁ ବିଗବସ ହାଉସରେ ଦେଖିବାକୁ ଉତ୍ସାହର ସହ ଅନେଇ ବସିଛନ୍ତି। Bureau report,